ଏବେ ଦେଖିବା ଏମିତି ଏକ ଖବର ଯାହା ଆପଣଙ୍କୁ ପ୍ରେରଣା ଦେବ। ଅନୁଗୁଳ ସାତକୋଶିଆ ଅଞ୍ଚଳର ଜଣେ ଚାଷୀ ଲେମ୍ବୁ ଚାଷ କରି ବାର୍ଷିକ 10 ଲକ୍ଷ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଦେଉଛନ୍ତି। ଦେଖନ୍ତୁ ଆମର ଏହି ରିପୋର୍ଟ।
55 ବର୍ଷୀୟ କୁମୁଦ ଚନ୍ଦ୍ର ପ୍ରଧାନ ଜଣେ ସଫଳ ଲେମ୍ବୁ ଚାଷୀ। ଅନୁଗୁଳ ପୋକ୍ତୁଙ୍ଗ ଗାଁର କୁମୁଦ 3 ଏକର ଜାଗାରେ ଲେମ୍ବୁ ଚାଷ କରି ବାର୍ଷିକ ରୋଜଗାର କରୁଛନ୍ତି ପ୍ରାୟ 10 ଲକ୍ଷ ଟଙ୍କା। ସାତକୋଶିଆ ଅଭୟାରଣ୍ୟରେ ଥିବା ପାଖାପାଖି 124 ଗାଁର ଗ୍ରାମବାସୀଙ୍କ ଚାଷ ହେଉଛି ପ୍ରମୁଖ ବୃତ୍ତି। ବିଭିନ୍ନ ସମୟରେ ଧାନ, ପନିପରିବା ଓ ଫଳ ଚାଷକୁ ଅଭୟାରଣ୍ୟରେ ଥିବା ଜୀବଜନ୍ତୁ ନଷ୍ଟ କରିଦିଅନ୍ତି, ଯାହାର ଉଚିତ କ୍ଷତିପୂରଣ ବନ ବିଭାଗ ଯୋଗାଇ ପାରୁନାହିଁ। ଫଳରେ ଲୋକେ ଚାଷ କାମରୁ ମୁହଁ ଫେରାଇ ବିଭିନ୍ନ କମ୍ପାନୀରେ ମାସିକ 3000 ଟଙ୍କାରେ କାମ କରୁଛନ୍ତି। କିନ୍ତୁ ଏପରି ସ୍ଥଳେ ଲେମ୍ବୁ ଚାଷ କରି ବେଶ ଲାଭବାନ ହୋଇ ଜଣେ ସଫଳ ଚାଷୀ ଭାବେ ପରିଗଣିତ ହୋଇଛନ୍ତି କୁମୁଦ।
ଆମର ଟୋଟାଲ ହେଉଛି 1100 ଗଛ। 1100 ଗଛରୁ ମୁଁ 200 ଗଛ ଆଣିଛି, ଆଉ 900 ଗଛ ଥିବ। ଆଉ 7 ଏକର ଜାଗା, ଏଇଥିରେ ମୁଁ ଚାଷବାସ କରିକି ଆରାମରେ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଲେମ୍ବୁଟା ଆଉ ଭଲ ଦାମୀ କିଛି ନାହିଁ। ମୋଠୁ ପ୍ରେରଣା ପାଇକିରି ଟାଇଁସି, ନୂଆପଡ଼ା, ଜଗନ୍ନାଥପୁର, ଟିକରପଡ଼ା, ହିଡ଼ିସିଙ୍ଗି, ଏଇସବୁ, ନନ୍ଦପୁର, ବ୍ରହ୍ମପୁର, ହିଂସାଲୁଇ, ଏଇସବୁ ମୋ ଚାଷ ଦେଖି ସମସ୍ତେ ବର୍ତ୍ତମାନ ପ୍ରବଳ ଲେମ୍ବୁ ଚାଷ କଲେଣି।
ସାତକୋଶିଆ ଅଞ୍ଚଳର ଜଳବାୟୁ ଆର୍ଦ୍ର ଓ ପରିବେଶ ଲେମ୍ବୁ ଚାଷ ପାଇଁ ଉପକୂଳ। ଫଳରେ ଏଠାରେ ଉତ୍ପାଦିତ ଲେମ୍ବୁର ମାନ ଭଲ ଥିବା ଯୋଗୁଁ କଟକରୁ ଆରମ୍ଭ କରି ବିଭିନ୍ନ ସ୍ଥାନର ବେପାରୀଙ୍କ ଭିଡ଼ ଜମୁଛି କୁମୁଦଙ୍କ ନିକଟରେ। ନିଜ ସମେତ ଦୈନିକ ପ୍ରାୟ 15 ଜଣ ଶ୍ରମିକଙ୍କୁ ଚାଷ କାମରେ ନିୟୋଜିତ କରି କର୍ମସଂସ୍ଥାନ ଯୋଗାଇ ପାରିଛନ୍ତି ସେ। କୁମୁଦ ଦୈନିକ ପ୍ରାୟ 10 ବସ୍ତା ଲେମ୍ବୁ ବଜାରକୁ ଛାଡୁଛନ୍ତି। କୁମୁଦଙ୍କ ଠାରୁ ପ୍ରୋତ୍ସାହନ ପାଇଁ ତାଙ୍କଠାରୁ ଲେମ୍ବୁ ଚାରା ନେଇ ଆଖପାଖ ଅଞ୍ଚଳରେ ଚାଷୀମାନେ ମଧ୍ୟ ଲେମ୍ବୁ ଚାଷ ଆରମ୍ଭ କରିଛନ୍ତି।
ଅଞ୍ଚଳରେ କୁମୁଦା ଗୋଟେ ହେଉଛି ଲେମ୍ବୁ ଚାଷ ଭିତରେ ଭଲ ପ୍ରସିଦ୍ଧ ଚାଷୀ। ସେ ଚାଷରେ ବହୁତ ଉପକୃତ ହେଉଛନ୍ତି। ଲେମ୍ବୁ ଗଛ ପ୍ରାୟ 1000 1500 ଲେମ୍ବୁ ଗଛ ବର୍ତ୍ତମାନ ତାଙ୍କ ଫାର୍ମ ହାଉସରେ ଅଛି। 4-5 ହଜାର ଲେମ୍ବୁ ଗଛ ଥିଲା ଯେ ବୁଢ଼ା ହେଇଗଲା ପରେ ଗଛଟା ହାଣି ଦିଆଯାଇଛି, ଆଉ ଅଳ୍ପ ଲେମ୍ବୁ ଅଛି। ଯେଉଁ ପରିମାଣ ଲେମ୍ବୁ ଅଛି, ଲେମ୍ବୁ ଭଲ ବି ପ୍ରଡକ୍ସନ୍ ହେଉଛି, ବହୁତ ଇମ୍ପ୍ରେସ୍ ସେମାନେ କରୁଛନ୍ତି। ଆମେମାନେ ସବୁ ବେପାରୀ କଲେକ୍ସନ୍ କରିନେ ମାର୍କେଟରେ ବିକୁଛୁ।
ଲେମ୍ବୁ ଚାଷ ଭଲ ହେଉଛି, ହେଲେ ବି ପାଣି ଫାଣି ଦିଆଚାଲିଛି, ହେଉଛି। ଲେମ୍ବୁଟା ଆମର ସକ୍ସେସ୍ ବେଶୀ ହେଉଛି। ଆଉ ବେପାରୀ ବି ଆସୁଛନ୍ତି କଟକ, ସାଲେପୁର, ଇଆଡ଼ୁ ଆସିକି ନେଉଛନ୍ତି।
ସାତକୋଶିଆ ଅଞ୍ଚଳରେ ଲେମ୍ବୁ ଚାଷକୁ ଏକ ଲାଭବାନ ଚାଷ ରୂପରେ ପରିଗଣିତ କରିପାରିଛନ୍ତି ପୁକ୍ତୁଆ ଗ୍ରାମର ଚାଷୀ କୁମୁଦ ଚନ୍ଦ୍ର ପ୍ରଧାନ। ସରକାରୀ ସ୍ତରରେ ସଚେତନ କିମ୍ବା ପ୍ରୋତ୍ସାହନ ଯୋଗାଇ ଦେଲେ ଯୁବପିଢ଼ିମାନେ ଲେମ୍ବୁ ଚାଷ ପ୍ରତି ଆକୃଷ୍ଟ ହୋଇପାରିବେ ବୋଲି ଆଶା କରିଛନ୍ତି ଏହି ସଫଳ ଲେମ୍ବୁ ଚାଷୀ। ସାତକୋଶିଆ ଅଞ୍ଚଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।